ବାସ୍ତୁ ଅନୁସାରେ ଏଇ ଗଛ ଲଗେଇଲେ କ'ଣ ଲାଭ ଦିଏ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ମୋର ମିନି ବ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆସନ୍ତୁ ଆଜି ଗୁରୁବାରରେ କ'ଣ ସବୁ କରୁଛି ଦେଖିବା। ମୋର ତ ପୂଜା ସବୁ ସକାଳର ସରିଯାଇଛି। ଏବେ ଦେଖନ୍ତୁ, ଚଉରା ପୂଜା ମୁଁ କରିଦେଇଛି। ସକାଳୁ ସକାଳୁ ଏ ସୁନ୍ଦର ପରିବେଶରେ କି ଶାନ୍ତି ଲାଗୁଛି। ମୋର ଏଇ କୁନି ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋତେ ତ ଏମିତି ଗଛ ଲଗେଇବାକୁ ବହୁତ ଭଲ ଲାଗେ। ମୋର ଗୁରୁବାରରେ ଦେଖନ୍ତୁ, ମୁଁ ଝୋଟି ପକେଇ ଟିକେ ଝୋଟିଟା ଟିକେ ବଙ୍କା ହେଇଯାଇଛି। ଏଇ ଗଛଟି ବାସ୍ତୁ ଅନୁସାରେ ବହୁତ ଶୁଭ। ଗୁରୁବାର ଶୁକ୍ରବାର ମୁଁ ଏମିତି ପୂଜା କରେ। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଲକ୍ଷ୍ମୀଙ୍କ କୃପା ବିନା କିଛି ବି ମିଳେ ନା, ନା ସୁଖ, ନା ଶାନ୍ତି, ନା ବଞ୍ଚିବାର ରାହା। ମୋ ଜୀବନରେ କେବଳ କାଳିଆ ହିଁ ସାହା। ମୋ କୁନି ଠାକୁର ଘରେ ମୋ ପ୍ରଭୁଙ୍କୁ ରଖି ସ୍ଥାପନା କରିକି ମୁଁ କରୁଛି ଆରାଧନା। କେମିତି ଲାଗୁଛି କହିଲେ ଦେଖି। ହେ ମହାପ୍ରଭୁ, ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଆପଣ ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ମୋ ଜୀବନର ସବୁ ଖୁସି ଆପଣଙ୍କ କୃପାରୁ ସମ୍ଭବ ହୋଇପାରିଛି ପ୍ରଭୁ। ମୁଁ ତ ଖାଲି ସ୍ୱପ୍ନ ଦେଖୁଛି, କିନ୍ତୁ ପୂରଣ କରିବା ଦାୟିତ୍ୱ ଆପଣଙ୍କ। ଏ ପ୍ରବଳ ଖରାରେ ଆମର ଏପଟେ ଏତେ ଦିନ ପରେ ବର୍ଷା ଟିକେ ହେଇଛି। ଦେଖନ୍ତୁ, ଏ ବର୍ଷାରେ କେତେକ ଆମ୍ବ ଝଡ଼ିଛି। ଆମ୍ବ ଖାଇବାକୁ କାହାକୁ କାହାକୁ ଭଲ ଲାଗେ, କମେଣ୍ଟରେ ନିହାତି କହିବେ। ଦେଖନ୍ତୁ, ଆଉ ମୋ ପୁଅକୁ ତ ଏତେ ଆମ୍ବ ଅଣ୍ଟେଇ ହେବନି। ଦେଖନ୍ତୁ, ଏତିକି ଆମ୍ବ ମୋ ପୁଅ ପାଇଁ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ ମୁଁ ଜାଣିନି, କିନ୍ତୁ ମୁଁ ଛୋଟିଆ କଥାଟିଏ କହିବି। ସବୁବେଳେ କିଛି ନା କିଛି ଗଛ ଲଗେଇବା ପାଇଁ ଚେଷ୍ଟା କରନ୍ତୁ। ଗଛ ହିଁ ଆମର ମୂଲ୍ୟବାନ ସମ୍ପଦ। ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।